ଆଜି ମୁଁ ଶିମ୍ବ ରାଇର ରେସିପି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ବଢ଼ିଆ ଟେଷ୍ଟି ରହିବ, ତା ଛଡ଼ା ହେଲ୍ଦି ମଧ୍ୟ ରହିବ। ଆପଣ ଚାହିଁଲେ ଏହାକୁ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରାଇ ବନାଇବା ପାଇଁ ପ୍ରଥମେ ଏଇଠି ଗୋଟେ କଡ଼େଇ ବସେଇ ନେଲି ଗ୍ୟାସ୍ରେ। କଡ଼େଇ ଗରମ ହେଲା ପରେ ମୁଁ ଏଇଠି 2 ବଡ଼ ଚାମଚ ରିଫାଇନ୍ ତେଲ ନେଉଛି। ଆପଣ ଚାହିଁଲେ ଯେକୌଣସି ବି କୁକିଂ ଅଏଲ୍ ନେଇପାରିବେ। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, କିଛି କଞ୍ଚା ଲଙ୍କା ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିକି ନେଇଯାଉଛି। ପିଆଜକୁ ଏଠି ଟିକେ ହାଲକା ଭାବରେ ଭାଜି ନେବା। ଆଉ ପିଆଜ ଏଇଠି ଭାଜି ଆସିଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ପିସ୍ କରିକି ନେଉଛି। ଯେକୌଣସି ରାଇରେ ଆଳୁ କିମ୍ବା ସାରୁ ଦେଲେ ରାଇର ଟେଷ୍ଟ ପୁରା ଭଲ ରହେ। ଆଳୁ ଟିକେ ଭାଜି ଆସିଲା ପରେ ଆମେ ଏଇଠି ଶିମ୍ବକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯିବା। ମୁଁ ଦେଖନ୍ତୁ, ମୁଁ ଏଇଠି କେତେ ଛୋଟ ଛୋଟ ପିସ୍ କରି ନେଇଛି। ସବୁକୁ ଭଲ ଭାବରେ ତେଲ ସହିତ ଭାଜିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା ତା'ର କଞ୍ଚା ପାଣି ଅଂଶଟା ମରିଯିବ ଆଉ ଶିମ୍ବର ଗୋଟେ ବଢ଼ିଆ ବାସ୍ନା ଆସିବ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯିବା, ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ କିଛି ସମୟ ଘୋଡ଼େଇ ଦେବା ଲୁଣ ଦେଇକରି, ତାପରେ ଯାହାଦ୍ୱାରା କି ତା'ର କଞ୍ଚା ପାଣିଟା ବାହାରିଯିବ। କିଛି ସମୟ ଘୋଡ଼େଇ ଦେଲା ପରେ ଦେଖନ୍ତୁ ଶିମ୍ବ କେତେ ବଢ଼ିଆ ଭାବରେ ନରମ ହେଇଯାଇଛି ଆଉ ଭଲ ଭାବରେ ଭାଜି ହେଇକି ତା'ର କଞ୍ଚା ପାଣି ଅଂଶ ମରିଯାଇଛି। ଶିମ୍ବର ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ଏଇଠି ଆମେ ମସଲା ଆଡ଼୍ କରିବା। ମସଲାରେ ମୁଁ ଗୋଟେ ଛୋଟ ଚାମଚ ଲେଖାଏଁ ଜିରା, ସୋରିଷ, କିଛି ରସୁଣ ନେଇକି ମୁଁ ତାକୁ ପେଷ୍ଟ ବନେଇଛି। ଆଉ ପେଷ୍ଟକୁ ଟିକେ ପାଣି କରିକି ଦେବା, ଯାହାଦ୍ୱାରା ଶିମ୍ବ ରାଇଟା ସିଝିବ ଆଉ ପାଣି ଦେବା ଦ୍ୱାରା ସୋରିଷର ଚୋପା ଗୁଡ଼ା ତଳକୁ ରହିଯିବ। ତାପରେ ଆମେ କିଛି ସମୟ ୟାକୁ ଘୋଡ଼େଇ ଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି। ତାପରେ ଦେଖନ୍ତୁ ଏଇଠି ଆମର ରାଇ ପୁରାପୁରି ସିଝି ଯାଇଛି। ଏଇଠି ରାଇରେ ଯେହେତୁ ମୁଁ କ୍ଷୀର ଆଡ଼୍ କରିବି, ସେଥିପାଇଁ ମୁଁ ଏଇଠି ହଳଦୀ ନେଉନି, ବିନା ହଳଦୀରେ ଆମେ ରାଇ ବନେଇବା। ରାଇ ସିଝିଗଲା ପରେ ଏଇଠି ମୁଁ ଗୋଟେ କପ୍ ସିଝା କ୍ଷୀର ଆଡ଼୍ କରୁଛି। ସିଝା କ୍ଷୀର ଦେବା ଦ୍ୱାରା ରାଇର ଟେଷ୍ଟ ବହୁତ ବଢ଼ିଆ ରହିବା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ଆଉ କ୍ଷୀର ଦେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ। ଯଦି ଘୋଡ଼ଉଛନ୍ତି ତାକୁ ଟିକେ ଫାଙ୍କ ରଖିକି ଘୋଡ଼େଇବେ, ନହେଲେ କ୍ଷୀରଟା ବେଳେବେଳେ ଛିଡ଼ି ଯାଇଥାଏ। ଏଇଠି ମୁଁ ଅଳ୍ପ ଫାଙ୍କ ରଖିକି କଡ଼େଇକୁ ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ କ୍ଷୀର ଭଲ ଭାବରେ ମିଶିଯାଇଛି ରାଇ ସହିତ। ଆମେ ଆକୁ ଆଉ ଟିକେ ଡ୍ରାଏ କରିନେବା। ଏମିତି ରାଇ ଯଦି ଆପଣ ଆଗରୁ ଘରେ କେବେ ବି ଟ୍ରାଏ କରିନାହାନ୍ତି, ଆଜି ପ୍ଲିଜ୍ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ କିଛି କଞ୍ଚା ରସୁଣ ଏଠି ଛେଚିକି ମୁଁ ଆଡ଼୍ କରୁଛି, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ରହିବ ଶିମ୍ବ ରାଇରେ। ରାଇ ଏଠି ପୁରାପୁରି ଆମର ରେଡ଼ି ହେଇଗଲାଣି। ଆମେ ୟାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବା। ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ ଡ୍ରାଏ ହେଇକି ହେଇଛି। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ପଦ୍ମାଳୟ କିଚେନକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ ରାଇ ଏବେ ଆମର ପୁରାପୁରି ଖାଇବା ପାଇଁ ରେଡ଼ି ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।